ଅତିରିକ୍ତ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୁଟିବନ୍ଧ ବାସିନ୍ଦା। ଜମିଜମା ବିବାଦକୁ ନେଇ ଅଶାନ୍ତି, ଘର ଛାଡ଼ିବାକୁ ଧମକ ଓ ପାଚେରୀ ଭାଙ୍ଗିବା ଅଭିଯୋଗ। ଜଣେ ବ୍ୟକ୍ତିଙ୍କ ଦୌରାତ୍ମ୍ୟରେ ଅଞ୍ଚଳରେ ଭୟର ବାତାବରଣ। ସମ୍ବଲପୁର ସହର ଉପକଣ୍ଠ ପୁଟିବନ୍ଧ ଅଞ୍ଚଳରେ ଜମିଜମା ବିବାଦକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ଯୋଗୁଁ ଅଞ୍ଚଳରେ ଅଶାନ୍ତି ସୃଷ୍ଟି ହୋଇଥିବା ବେଳେ ଜୀବନ ଓ ସମ୍ପତ୍ତିର ସୁରକ୍ଷା ଦାବିରେ ଆଜି ପୁଟିବନ୍ଧ ବାସିନ୍ଦା ସମ୍ବଲପୁର ଅତିରିକ୍ତ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ପୁଟିବନ୍ଧ ଅଞ୍ଚଳର ବହୁ ସଂଖ୍ୟକ ମହିଳା ଓ ପୁରୁଷ ଏକାଠି ହୋଇ ଅତିରିକ୍ତ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ଗୁହାରି ଜଣାଇଥିଲେ। ଅଭିଯୋଗ ଅନୁଯାୟୀ, ଅଞ୍ଚଳରେ ଚକ ଓ ମେଜ ସମସ୍ୟାକୁ ନେଇ ବିବାଦ ଲାଗି ରହିଛି। ଏହାର ସୁଯୋଗ ନେଇ ଜଣେ ବ୍ୟକ୍ତି ସ୍ଥାନୀୟ ବାସିନ୍ଦାଙ୍କୁ ନାନା ପ୍ରକାର ହଇରାଣ ହରକତ କରୁଛନ୍ତି। ଉକ୍ତ ବ୍ୟକ୍ତି ଜଣକ ଲୋକମାନଙ୍କୁ ନିଜ ନିଜ ଘର ଛାଡ଼ି ଚାଲିଯିବାକୁ ଧମକ ଦେବା ସହ ଜୋର ଜବରଦସ୍ତ କିଛି ଲୋକଙ୍କ ଘରର ପାଚେରୀ ଭାଙ୍ଗି ଦେଇଥିବା ନେଇ ଅଞ୍ଚଳବାସୀ ଅତିରିକ୍ତ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତଙ୍କ ଏଭଳି କାର୍ଯ୍ୟକଳାପ ଯୋଗୁଁ ପୁଟିବନ୍ଧ ଅଞ୍ଚଳର ଅନେକ ପରିବାର ଏବେ ଘୋର ଭୟ ଓ ଆତଙ୍କ ମଧ୍ୟରେ ଦିନ କାଟୁଛନ୍ତି। ପୋଲିସ ପ୍ରଶାସନ ତୁରନ୍ତ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ ଦାବି ହୋଇଛି। ଅତିରିକ୍ତ ଏସ୍ପି ଅଭିଯୋଗକୁ ଗୁରୁତ୍ୱର ସହ ଗ୍ରହଣ କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।